ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେତେବେଳେ ନୂଆ ସରକାର ହୋଇଛନ୍ତି, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଧାଡ଼ି ଲାଗନ୍ତି, ଲମ୍ବା ଧାଡ଼ି, ଯେ ତାଙ୍କର ଅଭିଯୋଗ ଶୁଣାଇବା ପାଇଁ। ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ବିଧାନସଭା ବସିଛି, ନୂଆ ମୁଖ୍ୟମନ୍ତ୍ରୀ ବଜେଟ୍ ଅଧିବେଶନ ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ବିଧାନସଭା ଚାଲିଛି। ସେଇ ଭିତରେ ଗୋଟେ ଦେଖିବାକୁ ମିଳିଛି ଗୋଟିଏ ଦଳିତ ଯେଉଁ କଥା ଉଠୁଛି, ଦଳିତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବାରଙ୍ଗ ଗ୍ରାମର 23 ଦଳିତ ପରିବାର ଏଠି ବସିଛନ୍ତି। କେଉଁଠି ନା କେଉଁଠି ଅଭିଯୋଗ କରୁଛନ୍ତି ତାଙ୍କ ଜମିରେ ସେ ଫସଲ କରୁଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ଜୋର ଜବରଦସ୍ତ ତାଙ୍କ ଫସଲ ଉଜାଡ଼ୁଛନ୍ତି ବା କାଟି ନେଇଯିବାର ଅଭିଯୋଗ ଆସୁଛି। ଇଏ କେତେ ଦୂର ସତ୍ୟାସତ୍ୟ ଆମେ ପରଖିବା, ତାଙ୍କର ଯିଏ ବ୍ୟକ୍ତି ଅଛନ୍ତି ଆମେ ତାଙ୍କଠାରୁ ପଚାରିବା। ଆଜ୍ଞା, ଟିକେ ଏ କ୍ୟାମେରା ସମ୍ମୁଖକୁ ଆସନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବିଜୟ କୁମାର ସେଠୀ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଆଚ୍ଛା, କ'ଣ ହେଇଛି? ଆପଣ ସଦଳବଳ ଧରି ବର୍ତ୍ତମାନ ଲୋୟର ପିଏମଜିରେ ବସିଛନ୍ତି, କୋଉଠି ନା କୋଉଠି ଗୋଟେ ବ୍ୟାନର ମାରିଛନ୍ତି, କ'ଣ ଆର ପଛର ସତ୍ୟତା କ'ଣ ଟିକେ ଆମ ଦର୍ଶକ?
ଦେଖନ୍ତୁ, ଏଭଳି କାର୍ଯ୍ୟକ୍ରମ 5 ବର୍ଷରେ ପ୍ରାୟ 50 ଥର ହେଲାଣି। ଏଇଭଳି ଭାବରେ ଧାରଣା ଦେଇ ଆମେ ତହସିଲଦାରକୁ ଦାବିପତ୍ର ଦେଇଛୁ, ଏଇଭଳି ଭାବରେ ଏସ୍ଡିପିଓଙ୍କୁ ଦେଇଛୁ, ଏସ୍ପିଙ୍କୁ ସାକ୍ଷାତ କରିଛୁ। ସବକଲେକ୍ଟରକୁ ସାକ୍ଷାତ କଲା ପରେ ସେ କହିଲେ ଯେମିତି ତୁମର ସେ ଧାନ କାଟି ନେଇଯାଉଛନ୍ତି, ସେ ତେମେ ସେମିତି ତାଙ୍କୁ ବାଡ଼ିଆ ପିଟା କର, ସମାଧାନ ହେବ। ତେଣୁ ଗଣ୍ଡଗୋଳକୁ ନ ଯାଇ, ଆଇନକୁ ହାତକୁ ନ ନେଇ ଆମେ ଏମିତି 50 ଥର ଆନ୍ଦୋଳନ କଲାଣୁ। ଏଇଟା ବୋଧହୁଏ ସେ ଘଟଣାର ଶେଷ ଆନ୍ଦୋଳନ। କାହିଁକି ନା ଯେଉଁ ବରାଙ୍ଗ ଗ୍ରାମ ଅଛି, 23 ଦଳିତ ପରିବାରଙ୍କର ଯେଉଁ ପୂର୍ବ ଶାସକ ଦଳ ଥିଲେ ତୁଷାରକାନ୍ତି ବେହେରାଙ୍କ ଗୁଣ୍ଡା ଯେଉଁ ଅଛି, ତା ନାଁ ଦିବାକର ଛାଟୋଇ, ବାବୁ ନାୟକ, ସୁର ନାୟକଙ୍କ ପୁଅ, ସେମାନେ ବଳପୂର୍ବ ଭାବେ ଜମି ଆଙ୍କ ଦଳିତଙ୍କ ଜମି ହାତେଇବା ପାଇଁ କିଛି ଲୋକ ଲଗେଇ ତାଙ୍କର ଫସଲକୁ ଜବରଦସ୍ତ କାଟି ନେଇଯାଉଛନ୍ତି। ଏମାନେ ଧାନ ରୋଇବେ, ମେଡ଼ିସିନ ପକାଇବେ, ବାଛିବେ, ଧାନ କାଟିଲା ବେଳକୁ କେଉଁଭଳି ଭାବରେ ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ତାର ଫଟୋ ବି ଆମେ ଦେଇଛୁ। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଟ୍ରାକ୍ଟର ଅଛି, ଗୋଟିଏ ନମ୍ବରରେ 3ଟା ଟ୍ରାକ୍ଟର। ଏମାନେ ଯେମିତି ଧାରଣା ଫାଣା ଦେଲେ, ସେ କ'ଣ କଲେ ନା ବର୍ତ୍ତମାନ ଦିନ ସାରା ଟ୍ରାକ୍ଟର ଲଗେଇ ତାଙ୍କ ଜମିରୁ ମାଟି ବିକିବା ଆରମ୍ଭ କଲେ। ଏ ବାବଦରେ ମଧ୍ୟ ଅବଗତ କରାଇଲୁ ତହସିଲଦାରକୁ, ଫଳ କିଛି ନାହିଁ। ସେ ତାଙ୍କର କାମ କରିଚାଲନ୍ତି, ନ୍ୟାୟ ପାଇବା ପାଇଁ ବାରମ୍ବାର ରାଜରାସ୍ତାରେ ବସୁଛନ୍ତି। ଏଇଟା ହେଲା ଶେଷ ଆନ୍ଦୋଳନ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲା ପରେ ଆମେ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ କୋର୍ଟ କିମ୍ବା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ନ୍ୟାୟ ପାଇବା ପାଇଁ ଆଶ୍ରୟ ନେବୁ।
ଆଜ୍ଞା, ଏଠି ଗୋଟେ କଥା ଉଠୁଛି, ଯେତେବେଳେ ଜମି, ସେ ଜମିଟି କାହାର, କାହା ନାଁରେ ଅଛି, ସେ ପ୍ରକୃତରେ ଆପଣମାନଙ୍କର ଜମି ନା ସେଇ ଯେଉଁମାନେ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି ତାଙ୍କ ଜମି? ପ୍ରକୃତ ପଟ୍ଟା କାହା ପାଖରେ, ମତେ ତା ବିଷୟରେ ଟିକେ କହିପାରିବେ?
ମାନେ ଦାବିପତ୍ର ଆମ ପାଖରେ ଅଛି। ଏସ୍ଡିପିଓ ସମ୍ପୂର୍ଣ୍ଣ ମାମଲାକୁ ତଦନ୍ତ କରି ଏକ ତଦନ୍ତ ରିପୋର୍ଟ ସବକଲେକ୍ଟରକୁ ଦେଇଛନ୍ତି। ତାର ରିପୋର୍ଟ ବି ଆମ ପାଖରେ ଅଛି। ଲୋକମାନେ ପଟ୍ଟା ଆଣିଛନ୍ତି, ତେଣୁ ଇଏ ପାଉତି ବି ଆଣିଛନ୍ତି। ତେଣୁକରି ବିନା ପ୍ରମାଣରେ ଆମେ ଏଠିକି ଆସିନୁ କାହା ନାଁରେ ମିଛ କଥା କହିବା ପାଇଁ। ଏ 23 ପରିବାରଙ୍କ ନାଁରେ ସ୍ଥିତିବାନ ପଟ୍ଟା, ଏମାନେ ଆଜିକୁ ମାନେ ପାଉତି ବି କାଟୁଛନ୍ତି। କିନ୍ତୁ ଯେଉଁ ତୁଷାରକାନ୍ତି ବେହେରା, ଯାହାଙ୍କର କୁଶପୁତ୍ତଳିକା ଆଜି ଦାହ ହେବ, ତାଙ୍କର ଗୁଣ୍ଡାମାନେ ଏଇ ଯେଉଁ ଆଙ୍କୁ ନିରୀହ ଭାବି, ଯଦି ଗୋଟିଏ ଗାଁରେ 23 ପରିବାର, ଆଙ୍କୁ ଡରେଇ ଆଙ୍କୁ ମାଡ଼ ମାରି ସେ ଜମିକୁ ଗୁଣ୍ଡାମାନଙ୍କ ଦ୍ୱାରା ଚାଷ ନ କରାଇ ଏଇମାନେ ଚାଷ କରୁଛନ୍ତି, ସେମାନେ କାଟି ନେଇ ଖାଉଛନ୍ତି।
ମୁଁ ଅଟକେଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଟିକେ ଫୋକସ୍ କରିବେ। ଏ ମୋ ହାତରେ ଗୋଟେ ପଟ୍ଟା ଅଛି। ଏ ମୌଜା ହେଉଛି ଡିହ ବେଘାରୀ, କାକଟପୁର। କାକଟପୁରର ଥାନା ନମ୍ବର ହେଉଛି 209। ଓଡ଼ିଶା ସରକାରଙ୍କ ଖାତା ନମ୍ବର ମଧ୍ୟ ଅଛି ଏଇଠି। କେଉଁଠି ନା କେଉଁଠି ଆପଣମାନେ ଦେଖିପାରୁଥିବେ, ଇଏ ଜମିର ଯିଏ ମାଲିକାନା ଅଛି ସୁକାନ୍ତ ଦାସ ମଧ୍ୟ ଏଠି ବସିଛନ୍ତି। ଇଏ ହେଉଛି ଓଡ଼ିଶା ସରକାରଙ୍କର ଇଏ ପଟ୍ଟା। ତେଣୁ ନିଜ ପାଖରେ ସମ୍ପୂର୍ଣ୍ଣ ତାଙ୍କର କାଗଜପତ୍ର ଥାଇ ସେ ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟେ ଅନ୍ୟାୟର ଶିକାର ହେଉଛନ୍ତି ବୋଲି ବର୍ତ୍ତମାନ ଧାରଣା ଦେଇଛନ୍ତି। ଆମେ ଆଲୋଚନା କରିବା। ସାର୍, ଯଦି ଏ ପଟ୍ଟା ଆପଣମାନଙ୍କ ପାଖରେ ଅଛି, ଇଏ ଆଇନ ଅନୁସାରେ ଆପଣମାନେ ତାର ଜମାଦାରୀ ବା ଆପଣ ତାଙ୍କର ମାଲିକ, ତ ଆପଣଙ୍କ ଜମିରେ ସେ ଏମିତି କରୁଛନ୍ତି, ସ୍ଥାନୀୟ ପୋଲିସ ଏଠି କିଛି ଆପଣ କହିନାହାନ୍ତି?
ପୋଲିସ ଆଗରେ ମଧ୍ୟ ଆମେ ଧାରଣା ବସିଥିଲୁ। ତେଣୁ ପୋଲିସ ସେମାନଙ୍କ ନାଁରେ ଏତେ ବଡ଼ ମାନେ ମାମଲା ରୁଜୁ କରୁନଥିଲା। ଆମେ ସେଇଠୁ ସିଆର୍ଏଲ୍ଏମ୍ପି କଲୁ ହାଇକୋର୍ଟରେ। ଚାରି ଚାରିଟା ସିଆର୍ଏଲ୍ଏମ୍ପି ହେବା ଦ୍ୱାରା ପୋଲିସ ନିଜେ ହାଇକୋର୍ଟଙ୍କ ଡାଇରେକ୍ସନରେ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ କଲା ପରେ ମଧ୍ୟ ମାନେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନାହିଁ।
କିଛି କୌଣସି ଆକ୍ସନ୍ ନାହିଁ। କାହିଁକି ନା ସେମାନେ ବିଧାୟକଙ୍କ ଲୋକ, ସେମାନେ ବାବୁ ନାୟକଙ୍କ ଲୋକ, ସେମାନେ ଦିବାକର ଛାଟୋଇର ଲୋକ। ତେଣୁ ସେମାନେ ଅସ୍ତରଙ୍ଗରେ ଏମାନଙ୍କ ଫୋନ୍ ଗଲେ ପୋଲିସ ଶବ୍ଦ। ପୋଲିସ ଏଠି ଅସ୍ତରଙ୍ଗରେ କୌଣସି କାମ କରୁନାହିଁ। ଆମେ ନିଜେ ଥାନା ଆଗରେ ମଧ୍ୟ ବସିଥିଲୁ, ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ସେ ଯେଉଁ ଆମର ଦାବିପତ୍ରରେ ଆମେ କେସ୍ ନମ୍ବରଟା ଦେଇଛୁ, କିନ୍ତୁ କୌଣସି ଆକ୍ସନ୍ ନାହିଁ। ଇଏ ଗୋଟେ ନିଆରା ଘଟଣା, ସମସ୍ତେ ଶୁଣି ସ୍ତବ୍ଧ ହେଉଛନ୍ତି, କିନ୍ତୁ ବାସ୍ତବରେ ଏଇଭଳି ଘଟଣା ଅସ୍ତରଙ୍ଗ ବ୍ଲକରେ ଘଟୁଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଗୋଟେ ଚିନ୍ତାଜନକ କଥା। କୋଉଠି ନା କୋଉଠି ଆପଣଙ୍କ ଜମିରେ ଯଦି ଆପଣ ଚାଷ କରିବେ, ଆପଣ ଫସଲ ନ ଖାଇବେ, ଅନ୍ୟ ଜଣେ ଫସଲ ନେବ, କୋଉଠି ନା କୋଉଠି ଆପଣଙ୍କ ଛାତି ମଧ୍ୟ ଫାଟିଯିବ, ଆପଣଙ୍କ ହୃଦୟ ମଧ୍ୟ ସହିବନି। ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ସାଙ୍ଗରେ ବି ମଧ୍ୟ ଏମିତି ହେଉଛି କି ଘଟଣା?
ଆଜ୍ଞା ସାର୍।
ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦିଅନ୍ତୁ।
ମମତା ବେହେରା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘରେ ନାରୀ ନେତ୍ରୀ ମୁଁ ଅଛି।
ଆଚ୍ଛା, ଇଏ ଯେଉଁ କଥା ଉଠୁଛି, ଆପଣମାନଙ୍କ ଜମି ପଟ୍ଟା ଆମେ ଦେଖିଲୁ, ଆପଣମାନଙ୍କର ପଟ୍ଟା ଫସଲ ମଧ୍ୟ ଆପଣ କରୁଛନ୍ତି, ସେ ଧାନ ହଉ ଯେକୌଣସି ଫସଲ ହଉ, ତ ଅନ୍ୟତ୍ର ସେମାନେ ଯେଉଁ ନେଉଛନ୍ତି, ଆପଣ ପ୍ରତିବାଦ କଲେ ବି ଏମିତି ହେଉଛି। ଇଏ ଘଟଣା କେବେଠାରୁ?
5 ବର୍ଷ ହେଲାଣି ଏମିତି ଘଟି ଚାଲିଛି। ଯେହେତୁ ଆମେ ଦଳିତ ଲୋକ, ଆମର କ୍ଷମତା ନାହିଁ ବି ପଇସା ବଳ ନାହିଁ, ସେଇଥିପାଇଁ ଆମର ତାଙ୍କ ବାଡ଼ି ତଳେ ଆମର ଜାଗା, କିନ୍ତୁ ଆମେ ଯେତେବେଳେ ଯାଉଛୁ ଧାନ ଟ୍ରାକ୍ଟର ହଳ କରୁଛୁ, ଚାଷ ଜମି ବିଲ ରୋଉଛୁ, ଯେତେବେଳେ କାଟିବାକୁ ଯାଉଛୁ ସେମାନେ କାଟି ନେଇଯାଉଛନ୍ତି, ବାଡ଼ିଆ ପିଟା କରୁଛନ୍ତି।
ଏଠି ରାଜ୍ୟ ସମ୍ପାଦିକା, ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ମ୍ୟାଡ଼ାମ, କୋଉଠି ନା କୋଉଠି ଆପଣମାନେ ବସିଛନ୍ତି, ଗୋଟେ ଜମି ଯୋଉଟାକି ଆପଣଙ୍କ ନିଜ ଜମି, କିନ୍ତୁ ଆପଣ ନିଜେ ଫସଲ ଖାଇପାରୁନାହାନ୍ତି, ଗୋଟେ ଅଭିଯୋଗ ଆସୁଛି, କ'ଣ କହିବେ? ଆଜି ଯାଇଥିଲେ ଦେଖା କରିବାକୁ ଡେଲିଗେସନରେ, କ'ଣ ହେଲା?
ଦେଖନ୍ତୁ, ଆଜି ଯେଉଁ ଧାରଣାରେ ଆମେ ବସିଥିଲୁ, ବହୁ ଚର୍ଚ୍ଚିତ ଅସ୍ତରଙ୍ଗ ବ୍ଲକର ଗୋଟେ ବିରଳ ଇସ୍ୟୁ, ବରାଙ୍ଗ ଗ୍ରାମର ଯେଉଁ 23ଟି ଅନୁସୂଚିତ ଜାତିର ପରିବାର ଆଜିକୁ 5 ବର୍ଷ ହେଲାଣି ନିଜ ଜମିରେ ଧାନ ରୋଉଛନ୍ତି, ମେଡ଼ିସିନ ପକାଉଛନ୍ତି, କିନ୍ତୁ ସେ ତାଙ୍କୁ କାଟି ନେଉଛନ୍ତି ଯେଉଁ ବର୍ତ୍ତମାନର ଅସ୍ତରଙ୍ଗ ବ୍ଲକ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ତାଙ୍କର ଗୁଣ୍ଡାମାନେ 5 ବର୍ଷ ଧରି ସେମାନଙ୍କର ଫସଲ କାଟି ନେଉଛନ୍ତି, ତାଙ୍କ ଜମିରୁ ମାଟି ଚୋରି କରୁଛନ୍ତି। ଏ ବାବଦରେ ସମଗ୍ର ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାହେଇଛି, ତହସିଲଦାରଙ୍କୁ ଦେଖାହେଇଛୁ, ସବକଲେକ୍ଟରଙ୍କୁ ଦେଖାହେଇଛୁ, ଏସ୍ପିଙ୍କୁ ଦେଖାହେଇଛୁ ଏବଂ ପିପିଲିରୁ ନବୀନ ନିବାସ ମଧ୍ୟ ପଦଯାତ୍ରାରେ ଆସିଛୁ। ପଦଯାତ୍ରାରେ ଆସିବା ଭିତରେ ଆମକୁ ପିପିଲି ପୋଲିସ ଏବଂ କମିଶନରେଟ୍ ପୋଲିସ ଉତ୍ତର ଛକରେ ଅଟକାଇ 5 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, 5 ଦିନ ବିତି 5 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ବି ବରାଙ୍ଗ ଗ୍ରାମବାସୀ ନ୍ୟାୟ ପାଇପାରିଲେ ନାହିଁ। ତେଣୁକରି ଆଜି ଆମେ ଏଠି ଧାରଣା ଦେଇଥିଲୁ ଏବଂ ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ସମସ୍ୟାର ସମାଧାନ କରିବେ ଏବଂ ଆସନ୍ତା ସୋମବାର ଗ୍ରିଭାନ୍ସରେ ମଧ୍ୟ ଚିଫ୍ ମିନିଷ୍ଟରଙ୍କୁ ଦେଖାଇବା ପାଇଁ କହିଛନ୍ତି। ଯଦି ଏଇଟା ହେଉଛି ଆମର ଶେଷ ପର୍ଯ୍ୟାୟ, ଯଦି ଆ ଭିତରେ ଆମେ ନ୍ୟାୟ ନ ପାଉ, ତେବେ ଯେଉଁ ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ସ୍ତରରେ ଆମେ ଯେଉଁମାନଙ୍କୁ ଦେଖାଇଛୁ ସେମାନଙ୍କୁ ପକ୍ଷ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ। ତ ପୋଲିସକୁ ଗୋଟିଏ କି ଦୁଇଟି ନୁହେଁ, ମିନିମମ୍ 100ରୁ ଉର୍ଦ୍ଧ୍ୱ ଏତଲା ଦିଆଯାଇଛି। ତାପରେ ବି ପୋଲିସ ଏଥିରେ ଚୁପ୍, ତହସିଲଦାର ଚୁପ୍ ଏବଂ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ବିଧାୟକଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବେ ହାତ ଅଛି, କାରଣ ବିଧାୟକ ନିର୍ଦ୍ଦେଶରେ ହିଁ ଏହି କାମ ହେଉଛି। ଯେହେତୁ ଗୋଟେ ଅଞ୍ଚଳ ବିଧାୟକ ନିଜର ଖୋଦ୍ ବିଧାୟକଙ୍କ ଗାଁ ପାଖର ଲୋକ, ତାଙ୍କ ଅଞ୍ଚଳରେ ଏତେ ବଡ଼ ଘଟଣା ଘଟୁଛି, କ'ଣ ବିଧାୟକଙ୍କ କାନରେ ଖବର ପଡ଼ୁନି? ନିଶ୍ଚିନ୍ତ ଭାବରେ ପଡ଼ୁଛି, କାରଣ ବିଧାୟକଙ୍କର ସମ୍ପର୍କୀୟ କହିବାକୁ ଗଲେ ଯେଉଁ କାମ ଯେଉଁମାନେ ଫସଲ କାଟି ନେଉଛନ୍ତି ସିଏ ହେଉଛନ୍ତି ବିଧାୟକଙ୍କର ମାମୁଁ ଏବଂ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର ପୋଷା ଗୁଣ୍ଡା ବାବୁ ନାୟକ ଏବଂ ଦିବା ଛାଟୋଇ, ଏଇମାନଙ୍କ ନିର୍ଦ୍ଦେଶରେ ହିଁ ଏହି ଘଟଣା 5 ବର୍ଷ ହେଲାଣି ଘଟୁଛି ଏବଂ ପୋଲିସକୁ ହାତ ମାରିକି ଚୁପ୍ କରି ଦିଆଯାଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ସେଇ ଯେଉଁମାନେ ଅବହେଳିତ ହେଇଛନ୍ତି, ଲୋୟର ପିଏମ୍ଜିରେ ବସିଛନ୍ତି, କୋଉଠି ନା କୋଉଠି ଗୋଟେ ଗୁରୁତର ଅଭିଯୋଗ। ଇଏ ଦିନେ ନାହିଁ, 2 ଦିନ ନାହିଁ, ଦୀର୍ଘ 5 ବର୍ଷ ହେଲା ତାଙ୍କ ସହିତ ଏମିତି ଘଟଣା ଘଟୁଛି, ଯାହା ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଆମେ ମଧ୍ୟ ଆଶା କରିବା, ଯଦି ପ୍ରକୃତ ବର୍ତ୍ତମାନ ସରକାର ବଦଳିଛି, ନୂଆ ସରକାର ନୂଆ ମନରେ କୋଉଠି ନା କୋଉଠି ଓଡ଼ିଶା ଅସ୍ମିତାର କଥା କହୁଛନ୍ତି, ଏ କଥା ନିହାତି ତାଙ୍କ କାନରେ ପଡ଼ିବ। ଏମାନେ ଯେଉଁ ଦଳିତ ଆଦିବାସୀ ପରିବାରମାନେ ଅଛନ୍ତି ତା ନ୍ୟାୟ ପାଇବେ, ଏହା ମଧ୍ୟ ଆଗକୁ ଦେଖିବାର ବାକି ରହିଲା। ନୂଆ ସରକାର ଏ ଦଳିତ ପରିବାର ଯେଉଁମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଏଠି ରାଜରାସ୍ତାରେ ବସିଛନ୍ତି, କେବେ ପ୍ରକୃତ ନ୍ୟାୟ ପାଉଛନ୍ତି? କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।